ଜୟ ଜଗନ୍ନାଥ। କେମିତି ଅଛନ୍ତି? ଭଲରେ ଥିବେ ନିଶ୍ଚିତ, ଭଲରେ ଥାନ୍ତୁ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଭଲରେ ସବୁବେଳେ ରଖନ୍ତୁ। ଆଉ ବହୁତ ଦିନ ପରେ ମୋ ଡାଇନାମିକ୍ ସରୋଜ ବ୍ଲଗ୍କୁ ଆପଣମାନଙ୍କୁ welcome କରୁଛି। ଆଉ ଗୋଟେ ସୁନ୍ଦର ବ୍ଲଗ୍ ଆପଣମାନଙ୍କ ପାଇଁକା ନେଇ ଆସିଛି। ମୁଁ ତ ସବୁବେଳେ ଟ୍ରାଏ କରୁଛି ବ୍ଲଗ୍ ଆଣିବା ପାଇଁ, କିନ୍ତୁ ଟାଇମ୍ ହେଉନି। ଯେତିକି ବି ପାରୁଛି ଟ୍ରାଏ କରୁଛି। ଆପଣମାନେ ସପୋର୍ଟ କରନ୍ତୁ, ଏମିତି ମୁଁ ଆଗକୁ ବଢ଼ି ଚାଲେ। ଆଉ ବ୍ଲଗ୍ଟିକୁ ଯିବା ପୂର୍ବରୁ ଆପଣମାନଙ୍କୁ କହିଦେଉଛି, ବ୍ଲଗ୍ଟିକୁ ଫୁଲ୍ ଦେଖିବା ପାଇଁ ଚେଷ୍ଟା କରନ୍ତୁ, ଟୋଟାଲ୍ ଉପରେ ସ୍କିପ୍ କରନ୍ତୁ ନାହିଁ। ବ୍ଲଗ୍ରେ ବହୁତ କିଛି ମିଳିବ ଆପଣ। ବ୍ଲଗ୍ଟିକୁ ଯିବା ପୂର୍ବରୁ କହିଦେଉଛି କି ଆଉ ଏଇଟା ଗୋଟେ ନ୍ୟାଚୁରାଲ୍ ବ୍ଲଗ୍, ରିଏଲ୍ ବ୍ଲଗ୍। ମୁଁ ଯାହା କରେ ତାହାକୁ ବ୍ଲଗ୍ ମାଧ୍ୟମରେ ହିଁ ଆପଣମାନଙ୍କ ପାଖରେ ସବୁବେଳେ ଆଣେ। ଆଉ ଟ୍ରୁ ଫ୍ୟାକ୍ଟ, ସବୁ କିଛି ଫଲ୍ସ ନାହିଁ। ଆପଣମାନେ ଗୋଟେ ଗୋଟେ ଭିଡ଼ିଓ ବିଟ୍ ବାଇ ବିଟ୍ ଦେଖିପାରିବେ। ଆଉ ବ୍ଲଗ୍ଟିକୁ ଯିବା ପୂର୍ବରୁ ଏତିକି ଜଣେଇବି ଯେ ଆଜିର ଜର୍ଣ୍ଣି ଷ୍ଟାର୍ଟ ନାସିକ ଟୁ ଶିରିଡ଼ି ସାଇ ମନ୍ଦିର। ଆଉ ନାସିକ ଟୁ ଶିରିଡ଼ି ପ୍ରାୟ 150 କି 100 କିଲୋମିଟର ପାଖାପାଖି ହେବ। ଆଉ ମୁଁ ମୋର 8 ଜଣ ସାଙ୍ଗ ମିଶିକି ଯିବୁ। ମୁଁ ଶିରିଡ଼ି ସାଇ ବାବାଙ୍କୁ ବହୁତ ଭଲ ପାଏ ଆଉ ଟ୍ରଷ୍ଟ କରେ, ବିଲିଭ୍ କରେ। ଆଉ ସେମିତି ଗୋଟେ ପ୍ଲାଟଫର୍ମରେ ଦେଖା କରିବାର ଭାଗ୍ୟରେ ଥିଲେ ମିଳେ କହିବାକୁ ଗଲେ। ଆଉ 22 ଇୟର୍ସ ପରେ ମୋ ଡ୍ରିମ୍ ସକ୍ସେସ୍ ହେବାକୁ ଯାଉଛି ଆଉ ମୋତେ ବହୁତ ଖୁସି ଲାଗୁଛି। ଆଉ ଜର୍ଣ୍ଣିରେ କେମିତି କ'ଣ ହେଉଛି, ବାଟରେ କ'ଣ ସବୁ ହେଉଛି, ଆଉ ଭିଡ଼ିଓ ମାଧ୍ୟମରେ ମୁଁ ଦେଖେଇବି। ଆଉ ଯିବା ପୂର୍ବରୁ ଏତିକି କହିବି, ଭାଇକୁ ବହୁତ ସପୋର୍ଟ କର, ଆହୁରି ଆଗକୁ ଯିବାର ଅଛି। ଆଉ ଚାଲ ଯିବା। ଦେଖିପାରୁଥିବେ ଯେମିତିକି ମୁଁ ରୁମ୍ରୁ ବାହାରିଲି ଏବେ ସାଙ୍ଗ ରୁମ୍କୁ। ଚାଲ ଯିବା ସେଠି, ତାପରେ ସମସ୍ତଙ୍କ ସାଙ୍ଗେ ମିଶିବା। ଆଉ ସକାଳ ହେଲେ ଆମେ ବାହାରିବା ଜର୍ଣ୍ଣିରେ। ଚାଲ ଯିବା। ଦେଇଦେ, ଦେଇଦେ। ଫାଇନାଲି ଗାଇସ୍, ମୋ ସାଙ୍ଗମାନଙ୍କ ରୁମ୍ରେ ପହଞ୍ଚି ସାରିଲିଣି। କେହି ତ ନାହାନ୍ତି, ସମସ୍ତେ ଯେ ଯାହା କାମରେ ବାହାରକୁ ଯାଇଛନ୍ତି। ଦେଖିବା କାଲି କ'ଣ ହେଉଛି ବ୍ଲଗ୍ରେ ଦେଖିବା। Bye bye. Finally guys, କାଲିଠୁ ଆମେ ପୁରା ରେଡ଼ି ହେଇସାରିଲୁଣି ଯିବା ପାଇଁକା ଶିରିଡ଼ି। ତ ମୋ ସାଙ୍ଗମାନେ ବି ତଳେ ରେଡ଼ି ହେଉଛନ୍ତି, ଯିବା ଦେଖିବା। ଆଉ ବାଟରେ କ'ଣ ସବୁ ହେଉଛି ଆପଣଙ୍କୁ ମୁଁ ମୋ ଜର୍ଣ୍ଣି ମାଧ୍ୟମରେ ଦେଖେଇବି। ଆଉ ଭିଡ଼ିଓଟିକୁ ପୁରା ଫୁଲରେ ଦେଖନ୍ତୁ। ଚାଲ ଯିବା।
କହିବୁ ଆବେ କିଛି ନାହିଁ, ଅନଲାଇନ୍ ହଉନି ଏଠି, ଯୋଡ଼ାଏ ଚକୋଲେଟ୍ ଅଛି। ଫାଇନାଲି ଗାଇସ୍, ଦେଖିପାରୁଥିବେ ଯେମିତିକି ଆମେ ନାସିକରୁ ବାହାରିକି ଏବେ ପହଞ୍ଚି ସାରିଲୁଣି ଅଧା ବାଟରେ ଏବେ। ଆବେ କିଛି ନାହିଁ, ଅନଲାଇନ୍ ହଉନି ଏଠି, ଯୋଡ଼ାଏ ଚକୋଲେଟ୍ ଅଛି। ଗାଇସ୍, ତ ଫାଇନାଲ୍ ଗାଇସ୍, ମୁଁ ପହଞ୍ଚି ସାରିଲିଣି ଶିରିଡ଼ି ପାଖରେ। ଆଉ ମୋ ସାଙ୍ଗମାନେ ତ ଆଗେ ଯାଇଛନ୍ତି। ଚାଲ ଯିବା ଭିତରକୁ, ଆଉ ସବୁ କ'ଣ ଦେଖୁଛି ତାକୁ ଭିଡ଼ିଓ ମାଧ୍ୟମରେ ଦେଖେଇବି, କ'ଣ ସବୁ ଅଛି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜର୍ଣ୍ଣି ଦେଖେଇବି। ଚାଲ ଯିବା। ଦେଖିପାରୁଥିବେ, ଏଇଟା ଯେମିତିକି ଶିରିଡ଼ିର ମେନ୍ ଗେଟ୍। ଆମେ ସାଇଡ଼ରୁ ଯାଉଛୁ, ପୁରା ମେନ୍ ପୁରା ଗେଟ୍ ପାଖରେ ପହଞ୍ଚିବା। ଦେଖିପାରୁଥିବେ ଯେମିତିକି ମୁଁ ସାଇବାବା ମନ୍ଦିର ମେନ୍ ଗେଟ୍ ଆଗରେ। ଏପଟା ଦେଖିଥିବେ, ମେନ୍ ଗେଟ୍ ରହୁଛି। ଏଇଠୁ ସବୁ ଲୋକ ଯାଉଛନ୍ତି ଭିତରକୁ। ତ ଫୋନ୍ ଆଲାଉ ନାହିଁ, ଫିର୍ ବି ଦେଖିବା, ଯେଉଁଠି ଷ୍ଟାଣ୍ଡ ରହୁଛି ସେଇ ଯାକେ ମୋବାଇଲ ନେବାକୁ ଟ୍ରାଏ କରିବି। ଆପଣମାନଙ୍କୁ ଭିଡ଼ିଓ ଦେଖେଇବି କେମିତି ସବୁ ଆମେ ଭିତରକୁ ଯାଉଛୁ। ଆଉ ବହୁତ ବଢ଼ିଆ ପ୍ଲେସ୍, ଆପଣମାନେ ଏଠାକୁ ଆସନ୍ତୁ, ବୁଲନ୍ତୁ। ଚାଲ ଯିବା ଏବେ। ପ୍ରସାଦ ହଁ, ଚାଲ ଏପଟକୁ ଯିବା, ସିଧା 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 ସିଧା। ସେ ଆଗରେ ଯିବା। ଫାଇନାଲି ଗାଇସ୍, ଦେଖିପାରୁଥିବେ ଆମେ ଯେମିତିକି ପ୍ରସାଦ ସେବନ ଯେଉଁଠି ହେଉଛି ସେଇଠି ପହଞ୍ଚି ସାରିଲୁଣି। ଆଉ ଏଠି ଫ୍ରି ପ୍ରସାଦ ରହୁଛି ଠାକୁରଙ୍କ ତରଫରୁ। ଏ ଟୋକନ୍ ବି ଦେଖିପାରୁଥିବେ, 9 ଜଣଙ୍କର ଫ୍ରି ରହୁଛି। ଯିବା, ଦେଖିପାରୁଥିବେ ଏଇଟା ପ୍ରସାଦ ସେବନ କାଉଣ୍ଟର। ଏବେ ଯିବା ପ୍ରସାଦ ସେବନ କରିବାକୁ, ଚାଲ ଯିବା। ଦେଖିପାରୁଥିବେ ଯେମିତି ଏଇଟା ସାଇବାବାଙ୍କ ପ୍ରସାଦ ସେବନ ଭଣ୍ଡାର। ଏଠି ଫ୍ରିରେ ସବୁ ମିଳେ। ସୁବ୍ରତ, କ'ଣ କହିବୁ? ସୁବ୍ରତ କିଛି କହିବନି, ପୁରା ଜାଳ। ଦେଖିପାରୁଥିବେ ଯେମିତିକି ଆମେ ପ୍ରସାଦ ସେବନ ଭଣ୍ଡାରରେ ଯାଉଛୁ। ଆଉ ଏଠି ସବୁ ଫ୍ରି ରହୁଛି, ମନ୍ଦିର ଏଣ୍ଟ୍ରି ବି ଫ୍ରି ରହୁଛି। ବହୁତ ବଢ଼ିଆ ପ୍ଲେସ୍। ଆଉ ଧନ, କ'ଣ କହିବୁ? ହାପି ହାପି, କ'ଣ କହିବୁ? ରୁଦ୍ର। ଫାଇନାଲି ଗାଇଜ୍, ଆମେ ଖାଇସାରିଲୁ। ଖାଇବା ଏତେ ବଢ଼ିଆ। ଆଉ ଟୋଟାଲ 20-22 ହଜାର, 10,000 15,000 ଲୋକଙ୍କ ଭିତରେ ବସିକି ଖାଇବା ମାନିବାକୁ ପଡ଼ିବ ମ୍ୟାନେଜମେଣ୍ଟକୁ, ଏତେ ଜଲ୍ଦି ଦେଉଛନ୍ତି।
ତ ଫାଇନାଲି ଗାଇସ୍, ଆମେ ସେଇଠି ବୁଲିକି ଆସି ସାରିଲୁଣି। ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇଲୁ କେମିତି କ'ଣ ଶିରିଡ଼ିରେ ବୁଲିଲୁ। ଆକ୍ଚୁଆଲି ଶିରିଡ଼ି ଭିତରକୁ ମୋବାଇଲ ଏଣ୍ଟ୍ରି ନାହିଁ। ଯେଉଁଠି ମୋବାଇଲ ଗେଟ୍ ରହୁଛି ଆଉ ସୁ ଫୁ ରଖୁଛନ୍ତି, ଯେଉଁଠି ଆମର ମେନ୍ ଗେଟ୍ ରହୁଛି, ସେଇଠି ସବୁ ଥୋଇକି ଯିବାକୁ ପଡ଼ୁଛି। ଆଉ ଶିରିଡ଼ି ଭିତରେ ବହୁତ ବହୁତ ଭଲ ଭଲ ଜିନିଷ ଅଛି। ମନ୍ଦିରକୁ ଛାଡ଼ିକି ମ୍ୟୁଜିୟମ୍, ଠାକୁରଙ୍କ ଗୋଟେ ମ୍ୟୁଜିୟମ୍ ରହୁଛି। ଆଉ ଟୋଟାଲ୍ 12ଟା ଗେଟ୍ ରହୁଛି ଆମର ଏଣ୍ଟ୍ରି କରିବା ପାଇଁକା। ଆପଣମାନେ 12ଟା ଗେଟ୍ ଦେଇକି ହିଁ ଯିବେ। ତ ଟୋଟାଲ୍ 20-25ଟା ବ୍ୟାରିକେଟ୍ ରହୁଛି, ଆପଣ ମାନେ ଯାଇପାରିବେ ସେ ବ୍ୟାରିକେଟ୍ ଦେଖି। ତ VIP pass ବି ରହୁଛି 200 ଟଙ୍କାରେ। ଆଉ ଶିରିଡ଼ି ମନ୍ଦିର ଭିତରେ ଗୋଟେ ବାବାଙ୍କର ବହୁତ ବଡ଼ ମ୍ୟୁଜିୟମ୍ ମିଳିଯିବ ଆପଣମାନଙ୍କୁ, ଯେଉଁଠିକି ବାବାଙ୍କର ସବୁକିଛି ଜିନିଷ, ଯେଉଁ ଜିନିଷ ସେ ୟୁଜ୍ କରୁଥିଲେ, ତାକୁ ସଂଗ୍ରହାଳୟ କରିକି ରଖିଛନ୍ତି। ଆଉ ବାବାଙ୍କର ବହୁତ ସାରା ବୁକ୍ ବି ମିଳିବ ଆଉ ବହୁତ କିଛି ତା ଭିତରେ ମିଳିବ, ଆପଣ ଦେଖିପାରିବେ। ଆଉ ବହୁତ କିଛି ରହିଗଲା ଯେଉଁଟାକି ଭିଡ଼ିଓ ମାଧ୍ୟମରେ ଦେଖେଇଲାନି, ଯେହେତୁ ମୋବାଇଲ ଏଣ୍ଟ୍ରି ନାହିଁ। ଆଉ ଯେତିକି ମୋ ଦ୍ୱାରା ହେଲା, ମୁଁ ଆପଣମାନଙ୍କୁ ଭିଡ଼ିଓ ଦେଖେଇଛି। ଭିଡ଼ିଓ କେମିତି ଲାଗିଛି, କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଆଉ ପୁଣି ଗୋଟେ ନୂଆ ଭିଡ଼ିଓରେ ଦେଖାହେବ। ଆଜି ପାଇଁ ଏତିକି, ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। Thank you, ଜୟ ଜଗନ୍ନାଥ। ଆଉ ଏତିକି କହି ବ୍ଲଗ୍ଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ ଆଉ ଭାଇକୁ ସପୋର୍ଟ କରନ୍ତୁ ଆଉ ଆଗକୁ ବଢ଼ିବାକୁ। ଜୟ ଜଗନ୍ନାଥ।